ପୌର ନିର୍ବାଚନ ପାଇଁ ଭୁବନେଶ୍ୱର ରାଜନୀତି ସରଗରମ ହୋଇଛି। ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ସାଥିରେ ନେଇ ବସ୍ତି ବସ୍ତି ବୁଲି ପ୍ରଚାର କରୁଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ୟୁନିଟ୍ 9 ବାୟାବାବା ମଠ, ଲକ୍ଷ୍ମୀସାଗର, ସତ୍ୟନଗର, ୟୁନିଟ୍ 3ରେ ବୁଲି ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ବିଜେଡିର ମେୟର ପ୍ରାର୍ଥୀ ଜିତିବା ପରେ ଭୁବନେଶ୍ୱର ଡ୍ରେନ୍ ଓ ସ୍ୱେରେଜ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଥିବାରୁ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ।
ପୁଷ୍ପାଞ୍ଜଳି ମଧ୍ୟ ଏଇଠି।
ପୌର ନିର୍ବାଚନ ପାଇଁ ଭୁବନେଶ୍ୱର ରାଜନୀତି ସରଗରମ ହୋଇଛି। ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ସାଥିରେ ନେଇ ବସ୍ତି ବସ୍ତି ବୁଲି ପ୍ରଚାର କରୁଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ୟୁନିଟ୍ 9 ବାୟାବାବା ମଠ, ଲକ୍ଷ୍ମୀସାଗର, ସତ୍ୟନଗର, ୟୁନିଟ୍ 3ରେ ବୁଲି ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ବିଜେଡିର ମେୟର ପ୍ରାର୍ଥୀ ଜିତିବା ପରେ ଭୁବନେଶ୍ୱର ଡ୍ରେନ୍ ଓ ସ୍ୱେରେଜ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଥିବାରୁ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ।
ପୁଷ୍ପାଞ୍ଜଳି ମଧ୍ୟ ଏଇଠି।